ନେପାଳର ପ୍ରଧାନମନ୍ତ୍ରୀ ଓଲିଙ୍କର ଉଲିଆପଣ କମିବାର ନାଁ ଧରୁନାହିଁ। କାହିଁ କେଉଁ ଯୁଗରୁ ନେପାଳ ଭାରତର ମିତ୍ର ରାଷ୍ଟ୍ର ଭାବରେ ପରିଚିତ। ଉଭୟ ଭାରତ ଏବଂ ନେପାଳ ହିନ୍ଦୁ ଧର୍ମାବଲମ୍ବୀ ହୋଇଥିବାରୁ ଚଳଣି, ପୋଷାକ, ଧର୍ମ ଗ୍ରନ୍ଥ ସବୁ ଏକାପରି ହୋଇଥିବାରୁ ମିତ୍ରତା ଅତି ପ୍ରଗାଢ଼। ମାତ୍ର ବର୍ତ୍ତମାନ ପରିପ୍ରେକ୍ଷୀରେ ନେପାଳର ପ୍ରଧାନମନ୍ତ୍ରୀ ଓଲି ଭାରତର ଶତ୍ରୁ ଚୀନ କୋଳରେ ଆଶ୍ରିତ। ଚୀନ ଏବଂ ବର୍ତ୍ତମାନର ନେପାଳ ପ୍ରଧାନମନ୍ତ୍ରୀ ବାମପନ୍ଥୀ ଚିନ୍ତାଧାରାର ହୋଇଥିବାରୁ ଉଭୟ ଦେଶ ମଧ୍ୟରେ ମିତ୍ରତା ବଢ଼ିଚାଲିଛି। ଭାରତର ଚିରଶତ୍ରୁ ପାକିସ୍ତାନକୁ ସର୍ବଦା ଚୀନ ପ୍ରୋତ୍ସାହନ ଦେଇ ଭାରତ ବିରୋଧରେ ସିଧାସଳଖ ନହେଲେ ବି ପରୋକ୍ଷରେ ଅପଚିନ୍ତା କରିଥାଏ। ଭାରତ ଏସିଆ ମହାଦେଶର ଏକ ଜନବହୁଳ ରାଷ୍ଟ୍ର ହୋଇଥିବାରୁ ଚାଇନା ତା'ର ବ୍ୟବସାୟିକ ପସରା ମେଲାଇଛି ଭାରତରେ। ମାତ୍ର ସୀମା ବିବାଦକୁ ନେଇ ଦୁଇ ଦେଶ ବହୁବାର ମୁହାଁମୁହିଁ ପରିସ୍ଥିତିର ସାମ୍ନା କଲେଣି। ଚୀନ ଏବେ ଭାରତକୁ ନୀଚ ଦେଖାଇବା ଏବଂ ଭାରତର ଜମିକୁ ହଡ଼ପ କରିବା ଉଦ୍ଦେଶ୍ୟରେ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ବିଭିନ୍ନ ପ୍ରକାର ଲୋଭଗ୍ରସ୍ତ କରି ଭାରତ ପରୋକ୍ଷରେ ଛିଡ଼ା କରିବାକୁ ଚେଷ୍ଟା କରିଛି। ସେହି ପ୍ରକାର ଲୋଭର ବଶବର୍ତ୍ତୀ ଏବେ ନେପାଳ। ନିଜ ଦେଶକୁ ଦୃଢ଼ ଅର୍ଥନୈତିକ ଏବଂ ସମୃଦ୍ଧ କରିବା ଚକ୍କରରେ ଓଲି ଏବେ ବାୟା। ଚୀନର ମିଛ ପ୍ରଲୋଭନର ବଶବର୍ତ୍ତୀ। ଅଜାଣତରେ ଚାଇନାର ଚକ୍ରବ୍ୟୁହରେ ଫସିଗଲାଣି। ଏହି କିଛିଦିନ ତଳେ ପୁଣି ଏକ ବିଭ୍ରାନ୍ତକର ବୟାନ। ପ୍ରଭୁ ଶ୍ରୀରାମ ନେପାଳରେ ଜନ୍ମ କହି ଆହୁରି ଭାରତ ବିରୋଧୀ ଶତ୍ରୁତାକୁ ପ୍ରଗାଢ଼ କରିଛନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ନେପାଳ ଏକ ହିନ୍ଦୁ ରାଷ୍ଟ୍ର ହୋଇ ହିନ୍ଦୁତ୍ୱ ଏବଂ ପୁରାଣ ବର୍ଣ୍ଣିତ ତଥ୍ୟକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ସାରା ନେପାଳ ଏବେ ଓଲିଙ୍କ ଉପରେ ଆଙ୍ଗୁଠି ଉଠାଇଲେଣି। ମାତ୍ର ଜଣେ ଦୁଷ୍ଟ ବାମପନ୍ଥୀ ଚିନ୍ତାଧାରା ବିଶିଷ୍ଟ ପ୍ରଧାନମନ୍ତ୍ରୀ ପ୍ରାୟ ନେପାଳର ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ନ୍ୟୁଜ୍ ବ୍ୟୁରୋ, ଓଡ଼ିଆ ନ୍ୟୁଜ୍, ଆମ ହକ।